କେମିତି ହେଇଛି? ବଢ଼ିଆ। ଖାଇଦେବୁ, କେମିତି ଲାଗିବ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବେ କେମିତି? ସବସ୍କ୍ରାଇବ୍ଟା କଲେ ସିନା ଦେଖିବେ। ଆଉ ଲାଇକ୍ଟେ ସିଓର ଏବେଠୁ କରିଦିଅନ୍ତୁ। ଆପଣ ଭିଡ଼ିଓ ଦେଖିବାରେ ଭୁଲି ଯାଉଛନ୍ତି। ଲାଇକ୍ଟେ କଲେ ଟିକେ ଭଲ ଲାଗିବ, ଆଉ କିଛି ନାହିଁ। ଆପଣଙ୍କର ପଇସା ପଡ଼ିବନି, ମୋର ପଇସା ମିଳିବନି। ଲାଇକ୍ଟେ କରନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ତକ ନିହାତି ଭାବରେ ଦେଖନ୍ତୁ, ଏତିକି ଅନୁରୋଧ ରହିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. ତ ସକାଳୁ ସବୁ କାମ ସରିଲା, ମାନେ ପିଲାମାନଙ୍କର ଖିଆପିଆ। ମାଧବାରୀ ଟ୍ୟୁସନ୍ରୁ ଆସିନି। ଆଜି ଗୋଟେ ବଡ଼ ମାନେ କାମ ଅଛି, ଆଗକୁ ଆପଣମାନେ ଦେଖିବେ। ଭିଡ଼ିଓଟି ଲାଷ୍ଟ ତକ ଦେଖିଲେ ହିଁ ଜାଣିପାରିବେ ଆଉ କ'ଣ କେମିତି କ'ଣ ଆପଣମାନେ ଗେସ୍ କରି କହିବେ। ମାନେ ସେ କାମଟା କାହା ପାଇଁ ହେଉଛି କ'ଣ, ଆପଣମାନେ ହିଁ କହିବେ। ଦେଖିବା କିଏ କହିପାରୁଛି ନା ନାହିଁ ଗେସ୍ କରିକି। ଆଉ ଚାଲନ୍ତୁ, କ'ଣ ଟିକେ ଜଳଖିଆ କରିଦେବା, କାମରେ ଲାଗିଯିବା। ପିଆ ସକାଳର ସରିଲା, ଚାଲନ୍ତୁ ରୋଷେଇ ଆଡ଼କୁ ଯିବା। ଆଜି କ'ଣ କ'ଣ ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ସିମେଇ ଏପଟେ ଗୋଟେ ହାଫ୍ କିଲୋ, ଆଉ ଏପଟେ ସୁଜି ଗୋଟେ କିଲେ, ଏଟାକ ରୋଷେଇ ହେବ। ଚାଲନ୍ତୁ, କଡ଼େଇ ପଡ଼ି ବସିଗଲାଣି, ପଡ଼ିଗଲାଣି କହୁଛି, ତେଲ ପଡ଼ିଗଲାଣି। ସୁଜିକୁ ପ୍ରଥମେ ଭଲ ଭାବରେ ଭାଜିଦେବା, କାରଣ ସୁଜି ଭଲ ଭାବରେ ଯେତେ ଭାଜି ହେବ ସେତେ ଭଲ ହାଲୁଆ ହେବ, ମାନେ ସୁଜି ଉପମା ଯେଉଁ କହନ୍ତି। ଆଉ ଏପଟେ ସୁଜି ମୋର ଭଜା ଚାଲିଛି। ଆଉ ଏପଟେ ଆଳୁ ବି କାଟିଦେଲିଣି, ପୁରା 2 କିଲୋ ହେବ, 3 କିଲୋ ପାଖାପାଖି ହେବ। ପିଆଜ ବି କାଟା ହେଇ ସବୁ ଚୋପା ଚୋପି ପଡ଼ିଛି। ସବୁବେଳେ ସାଙ୍ଗମାନେ ଭାତ ଦିଆ ହୁଏ, କିନ୍ତୁ ଏବେ 2-3 ବର୍ଷ ହେଲା ଟିକେ ସୁଜି ଖାଇବା ପାଇଁ ଟିକେ ଭଲ ପାଉଛନ୍ତି ତ, ସେଥିପାଇଁ ସୁଜି ତରକାରୀ ଦିଆ ହେଇଯାଉଛି। ଆଉ ସବୁବେଳେ ତ ଭାତ ଖାଉଛନ୍ତି, ଭାତ ଖାଇକିରି ଏବେ ଯିବେ ଫେରେ ସେଇଟା ଆଉ ଥରେ ଭାତ ଖାଇବା ପାଇଁ ଟିକେ ବୋରିଂ, ଇଆଡ଼େ ପାଣି ଫାଣି ସବୁ ଇଏ, ସେଥିପାଇଁ ସୁଜି ତରକାରୀ ଟିକେ କରିଦେବା, ପଠେଇଦେବା। ଆଉ ପୁରା ହେଭି ରୋଷେଇ ଆଜି। ଗ୍ୟାସଟା ତଳକୁ ଆଣିବାକୁ ପଡ଼ିବ। ହେଲ୍ପର 2 ଜଣ କାମରେ ନାଗି ଯାଇଛନ୍ତି, ଗୋଟେ ବଡ଼ ହେଲ୍ପର, ଗୋଟେ ସାନ ହେଲ୍ପର। କ'ଣ ଚାଲିଛି ରେ? କାଇଁ କାଇଁ କେମିତି ଧୁଆ ଧୁଇଟା ହଉଛି? ଇଏ ବୋପାଲ, ଗୋଟେ ପ୍ଲେଟ୍ ବାଲା, ଗୋଟେ ହଣ୍ଡା ବାଲା। ଇଏ ଚକୋଲେଟ୍ ଖାଇବୁନି, ତତେ ମନା କରିଥିଲି। ହେଁ, କିଏ ଚକୋଲେଟ୍ ଦେଲା?
ଏତିକି ଟିକେ ବଞ୍ଚେଇଥା ତୁ ହେଲେ। ଦେଇଛି ମୋ ନାଁଟା କହୁଛି।
ବଞ୍ଚେଇବ କେମିତି? ଦେଇଛୁ, ନହେଲେ ତାର ଦୋଷ ହବନି। ଖୁସିମା ଆମର ଟିକେ ପରିବା କାଟି ଦେଉଛନ୍ତି। ଏପଟେ ସୁଜି ଆମର ଭାଜି ହେଇଗଲା, ଆଉ ସିମେଇଟାକୁ ଅଧା ଭାଜି ହେଇଗଲାଣି, ଆଉ ଟିକେ ହେଲେ ଭଜା ହେଇଯିବ। ଆଉ ସିମେଇକୁ ବି ଭଲ ଭାବରେ ପୁରା ଭାଜିଦେଲି ଲାଲ ଲାଲ କରିକି। ଯେତେ ସିମେଇ ସୁଜି ଭାଜି ହେବ ସେତେ ମାନେ ଉପମାଟା ଭଲ ହେବ। ଆଉ ଗ୍ୟାସଟା ତଳକୁ ଆଣିବାକୁ ପଡ଼ିବ। ଚାଲନ୍ତୁ ବସେଇଦେବା। ଏପଟେ ତରକାରୀ ବସିଗଲା, ଏପଟେ ସୁଜି ଫୁଟଣ ପକାଇଦେଲି, ଜିରା, ସୋରିଷ, ଶୁଖିଲା ଲଙ୍କା, ଯେମିତି ଉପମା କରନ୍ତି ସେମିତି ହିଁ କରି, ଭେସୁଙ୍ଗା ପତ୍ର, ପିଆଜ ପକାଇକି ତାକୁ ଭାଜିକି ପାଣି ଦେଇଦେବା ସୁଜି ଆଉ ସିମେଇ ଦେଖିକି। ନା ନା, ରଖ ରଖେ ରଖେ। ଇଏ ବୋପା ମା, ଜାଣିଛି ଲୋ। ଏଉରା ନାଇଁ, ଓରା ନାଇଁ, ଓରା ଭାଜା ହବ ସେଟା।
କଣ ନା?
ହାଉରେ ମୋର ପୁରା ମୁହଁ ସିଝିଗଲାଣି। ଥଣ୍ଡା ହେଇଗଲା, ଆଉ ଟିକେ ହେଇଯିବ।
ତରକାରୀ ଏପଟେ ଆଳୁ ବସେଇ ଦେଇଛି, ମାନେ ସିଝା ପାଇଁ। ଆଉ ଏପଟେ ବୁଟ ଡାଲି ସିଝେଇ ରଖିଦେଇଛି। ଆଳୁ ବୁଟ ଡାଲି ସବୁ ସିଝା ହେଇଗଲାଣି। ଲୁଣ ଫୁଣ ପକେଇ ଦେଇଛି, ହଳଦୀ ଗୁଣ୍ଡ। ଆଉ ଏପଟେ ମସଲା ଫ୍ରାଏ କରିକି ଦେଇଦେବି। ଆଉ ସେପଟେ ସିଝା ହେଇଗଲେ ଆଉ ଗୋଟା ମସଲା ଆଉ ପିଆଜ, କଞ୍ଚା ଲଙ୍କା, ଟମାଟୋ, ଅଦା ରସୁଣ ପେଷ୍ଟ ସବୁ ପକେଇକି ଗୋଟେ ମସଲା କରିଦେବା। ତାପରେ ସେପଟେ ଆଳୁ ବୁଟ ଡାଲି ସବୁ ସିଝା ହେଇଗଲେ ସେପଟେ ମସଲା ଫ୍ରାଏ କରିକି ପକେଇଦେବା। ଆଉ ମାନେ ପରିବାଟା ସିଝା ପରେ ମସଲାଟା ଫ୍ରାଏ କରିକି ଦେବେ, ତାର ବାସ୍ନା ହେଉଛି ବହୁତ ବଢ଼ିଆ। ସେଥିପାଇଁ ମୁଁ ପରେ ହିଁ ଦିଏ, ବେଶୀ ମାନେ ହେଭି ରୋଷେଇ ହେଲେ। ଅଳ୍ପ ରୋଷେଇ ହେଲେ ମସଲା ଫ୍ରାଏ କରିକି ପରିବା ଭାଜିକି ଦେଇଦିଏ। କିନ୍ତୁ ଏଇଟା ବୁଟ ଡାଲି ଆଳୁ ଯେହେତୁ ସିଝା ପରେ ମସଲାଟା ଦେଲେ ବହୁତ ବଢ଼ିଆ ଲାଗେ। ଫାଇନାଲି ତରକାରୀ ଆମର ରେଡ଼ି। ଦେଖନ୍ତୁ, ବାସ୍ନାଟା ପୁରା ଜବରଦସ୍ତ, ମାନେ ମଟନ୍ ତରକାରୀ ଭଳିଆ ବାସ୍ନା ଏମିତି ଦିଶୁଛି। ଦେଖନ୍ତୁ ବଢ଼ିଆ। ଆଉ ଉପମାରେ ଯେହେତୁ ଖାଇବେ, ଟିକେ ପାଣିଆ ପାଣିଆ ଦରକାର, ସେଥିପାଇଁ ଝୋଳ ଝୋଳ ଟିକେ ଅଛି। ଆଉ ସୁଜି ତରକାରୀ ରେଡ଼ି, ଟିଫିନ୍ ବି ରେଡ଼ି। ବାଢ଼ିଦେବା ବାବୁଙ୍କୁ ଖାଇବାକୁ ଏବେ ଦେଇଦେଇଛି।
କେମିତି ହେଇଛି? ବଢ଼ିଆ। ଝାଳରେ ବୁଡ଼ିଗଲେଣି। ପଖାଳ, ଇଆଡ଼େ ଦହି, ସିଆଡ଼େ ସୁଜି, ସବୁ ଟେଷ୍ଟ କରିଦେ। ରୋଷେଇବାସ ସରିଲା, ବେଡ଼ିଂ ବନ୍ଧା ଚାଲିଛି। ପାଣି ବୋଟଲ ସବୁ ହେରିକା। ପାଣି ବୋଟଲ ଗୋଟେ ବ୍ୟାଗ୍ ପୁରା ଭର୍ତ୍ତି ହେଇଯିବ ଭାଇ।
ନା, ଏଇଟା ରହିଯିବ।
ଆଉ ଏ ଦୁଇଟା ସେ ବ୍ୟାଗଟା ରଖିଦେ।
ଇଏ ନେଇକିରି।
କେତେ ହଣ୍ଡାରେ ରହିଲା ଦେଖିଲୁ। ଓ, ଆହୁରି ଅଛି।
ଆମର ଲଞ୍ଚ ସବୁ ହେଇଯିବ।
ଆମେ ଟିକେ ଚାଖିଦା ଟିକେ ଟିକେ। ତରକାରୀ ବି ଅଛି।
ଏ ଆମ ଏଇଟା କଣଟା?
ଏ ଯୋଉ ଡାଲଚିନିର ନା ନା, ଡାଲଚିନିର କାଠିଟା ରେଡି ହେଇଗଲା। ବାବା କୁଆଡ଼େ ଗଲେ? ହାଲିଆ ମାରୁଛନ୍ତି, ଟିକେ ନେବେ। ଆଉ ସାଙ୍ଗମାନେ, ସମସ୍ତଙ୍କୁ ଦିଆଦି ସରିଲା। ଏ ରହିଲା ଭାତ ତରକାରୀ, ଏ ରହିଲା ସୁଜି ତରକାରୀ, ଏ ରହିଲା କାଙ୍କଡ଼ ଭଜା, ଇଏ ରହିଲା ଦହି ଆଉ ପିଆଜ, ଆଉ ଟିକେ ପାମ୍ପଡ଼ ଫାମ୍ପଡ଼। ଚଲ, ମୋର ତ ଟିକେ ପଖାଳ, ମୋତେ ଟିକେ ପଖାଳ ଖାଇବା ପାଇଁ ଭଲ ଜାଣିଛନ୍ତି। ଏଇଟା ଆମେ ଟିକେ ଟେଷ୍ଟ କରିଦେବୁ ଅଧା ଅଧା। ଆଉ ଖୁସିର ଗରମ ଭାତ। ଏଇଟା ହେଲା ଆମର ସ୍ପେଶାଲ ବ୍ରହ୍ମପୁର ପାମ୍ପଡ଼। ଏଇଟା କ'ଣ ତ ଲିଆ ବଢ଼ି। ଆଉ ଇଏ ରହିଲା ଏଟା କ'ଣ କହନ୍ତି? ମଞ୍ଜି ବଡ଼ି, ଏ ମୁଢ଼ି ବଡ଼ି। ନାଇଁ, ମୁଢ଼ି ବଡ଼ି। ଏଇଟା ମଞ୍ଜି ବଡ଼ି କହନ୍ତି ବୋଧେ, ଲିଆ ବଡ଼ି। ଏଇଟା ହେଲା ମୁଢ଼ି ବଡ଼ି।
ମଞ୍ଜି ଯୋଉଟାରେ ପଡ଼ିଛି।
ଆପଡ଼ା କାପଡ଼ାଟା କୁଆଡ଼େ ହେଲା? ଗୁଣ୍ଡ ଗୁଣ୍ଡ ଗୁରା ଟିକେ ଅଛି। ଚାଲ ଖାଇଦେବା। ସୁଜି ତରକାରୀ ଫାଷ୍ଟ ଟେଷ୍ଟ କରିଦେ ଟିକେ, କେମିତି ନାଗୁଛି ଦେଖିଆ।
ଫାଷ୍ଟ ପଖାଳଟା କୁହ।
ଫାଷ୍ଟ ପଖାଳଟା ଖାଇବି। ଓକେ, ରହିଥା ଟିକେ ଚାଖି ଦେଇ ଖାଲି କରିଛି ଯେତେବେଳେ। ସୁଜି ତରକାରୀଟା ଏତେ ପରିଶ୍ରମ କରି କରିଛି, ଆଉ ରହି ହେଉନି, ଟିକେ ଚାଖିଦେବା। ମାନେ ପୁରା ମଟନ୍ ଲାଗୁଛି, ମଟନ୍ଟା ଟେଷ୍ଟ ହଁ ନା ନାଇଁ କହ? ମାନେ ବୁଟ ଡାଲିଟା ପଡ଼ିଛି, ଜାଣିଥିବେ ବୁଟ ଡାଲି ଟେଷ୍ଟଟା ମଟନ୍ ଟେଷ୍ଟ ଭଳିଆ, ସେଥିପାଇଁ ପୁରା ଝକାସ। ଥରକ ଜାଗାରେ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ପଖାଳଟା ପରେ, ପଖାଳ ଆଗ ଖିଆ ସରିବ, ତାପରେ
ଚିକେନ ଲେଗ ପିସ୍।
ହୁଁ, ଲେଗ୍ ପିସ୍ ଭାବି ଖାଇଦେ। ଇଏ ଓପା। ବେଷ୍ଟ ଆଇଟମ୍ ହେଲା ପିଆଜକୁ ଦହି। ନାଗିବ ଯେ। ତା ବାବା ଟିକେ ଖାଇକି ଯାଇଥିଲେ, ମୁଁ ଆଉ ଗୋଟେ ପିଆଜ ଆଣିଲି ହାରି। ମାଧବ ବେଟା ଆମର ଖାଇକି ଶୋଇପଡ଼ିଲାଣି। କେମିତି ନାଗିବ ପିଆଜଟା, ଖାଇଦେବୁ, କେମିତି ନାଗିବ?
ରାଗ ପାଇଁ କହିବ।
ରାଗ ନା ନା, ରାଗ ପିଆଜଟା ରାଗ ନା, ମୁଁ ବାଛି ବାଛି ଆଣିଛି ତୋ ପାଇଁ। ପଖାଳ ଟିକେ ଗୋଳେଇ ଦେବା, ତାପରେ ପିଆଜ ଟିକେ। ଆକ୍ଚୁଆଲି ଏଇଟା ମୁଁ ବନେଇନି, ଜଣେ ଦେଇଥିଲେ, ଥିଲା ଛାଣି ଦେଇଛି। ଆଉ ଏ ଯେଉଁ ଭାରରେ ଆଣିଲେ ବୋଉମାନେ ଦିଅନ୍ତିନି, ମୁଁ ବନେଇଥିଲି, ସରିଗଲାଣି। ଖାଇସାରି କଥା ହେବା।
3 hours later.
ଆଜି ହୋମୱାର୍କ କରାହେଉନି କି? ହୁଁ, କରିଦେଲୁଣୁ? ହୁଁ, ସୁନା ପିଲାଟା। ଆଜି ନମସ୍କାର କରୁନ ଯେ?
ନମସ୍କାର, ନମସ୍କାର, ଜଗନ୍ନାଥ, କେମିତି ଅଛନ୍ତି? ଭଲ ଅଛନ୍ତି?
ଇଆଡ଼େ ଅନେଇକି ନା।
କଣ ଖାଉଛନ୍ତି?
କ'ଣ ଖାଉଛନ୍ତି? ତମେ କ'ଣ ଖାଇଲ? ତମେ କ'ଣ ଖାଇଲ?
କିଛି ଖାଇନି।
କିଛି ଖାଇନ ଟ୍ୟୁସନରୁ ଆଇଲା ପରେ?
ଛତୁଆ।
ହୁଁ, ଆଉ ଖରାବେଳେ କ'ଣ ଖାଇଥିଲ?
ଭାତ।
ହୁଁ, ଆଉ ଦିଦି ଭଲ ନା ମାମା ଭଲ?
ଦିଦି ଭଲ ନାହିଁ, ଦିଦି ହଗୁରା, ତମେ ଭଲ।
ମୋବାଇଲ ଦେଲାନି।
ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ଆଉ ଇଏ ସିଆଡ଼େ କାମ ଧନ୍ଦା। ଆଜି ଶୁକ୍ରବାର, ଘର ଦ୍ୱାର ସବୁ ସଫାସୁତୁରା କଲା ବେଳକୁ ଟାଇମ୍ କୋଉ ବାଟେ ପଳେଇଲା କିଛି ଜାଣି ହେଲାନି। ଖୁସି ମା ଆଜି ସବୁ ସଫା କରିଛି, ସେଥିପାଇଁ ହସୁଛି। ମାନେ ମୁଁ ରୋଷେଇ କରି କରି ହାଲିଆ ହେଇଗଲି। ମୁଁ କହିଲି, ସବୁ ଯାକ ଘର ଆଜି ତୁ ଧୋ। ଧୋଇଲା ସେ। ମାନେ ତା ମନ ପାଇଥିଲେ ସବୁ ଏ ଜେଡ୍ କାମ କରିବ। ନାଇଁ, କାମ କରୁଛି, ନିନ୍ଦା କଲେ କ'ଣ ହବ? ନାଇଁ, ଆଜି ସବୁ କରିଛି, ସେଥିପାଇଁ ମୁଁ କହିଲାକୁ ସିଏ ହସୁଛି। ହଉ, ଆଜିର ଭିଡ଼ିଓଟି ଏଇଠି ରଖିବା। ସମସ୍ତେ ଝିଅ ପିଲାମାନେ କାମ କରିବା ନିହାତି ଦରକାର। ସେଇଟା ତ କାମ କରିବା, ଯେତେ ପାଠ ପଢ଼, ଯେତେ ଚାକିରି କର, କିନ୍ତୁ ଘରର କାମ ଆମକୁ ହିଁ କରିବାକୁ ପଡ଼ିବ, ଆଉ କିଏ କରିବ? ସେଥିପାଇଁ ସବୁ ଶିଖିବା ଦରକାର, ସବୁଥିରେ ଏକ୍ସପର୍ଟ, ହଁ ନା ନାଇଁ? ପାଠପଢ଼ା, ଚାକିରି ଆଉ ଘର କାମ, ସବୁଥିରେ ଝିଅ ପିଲା ଏକ୍ସପର୍ଟ ହେବା ଦରକାର, ସବୁଥିରେ, ଖାଲି କାମରେ ନୁହେଁ, ସାଠରେ ପାଠରେ ସବୁଥିରେ। ହଉ, ସମସ୍ତେ ସେମିତି କାମ କରନ୍ତୁ, ମାମାମାନଙ୍କୁ ହେଲ୍ପ କରନ୍ତୁ। ଆଜିର ଭିଡ଼ିଓଟି ରଖିବା ଏଇଠି। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.